ସେ ବାପା ଘର କାଟିକିରି କେବେଠୁ ନେଇଗଲେନି?
ନାଇଁ, ନେଇନାହାନ୍ତି।
ନେଇନାହାନ୍ତି?
ତାଳ କାଠ ଅଭାବ ନାହିଁ ତ।
ହଁ।
ଏବେ ତାଙ୍କ ସେଟା ଏବେ ମନ୍ଦିର ପ୍ରତିଷ୍ଠା ହବନି?
ହଁ।
ମନ୍ଦିର ପ୍ରତିଷ୍ଠା ହବ, ସେଟା ଭାଙ୍ଗି ଦେବି ମୂଳରୁ।
ନାଇଁ ରେ, ତୁ କାଣ ଜାଣୁ, ସେ ବାପା ଘର ସେ ମା ନାଇଁ ଗିଆ କହିଲେ ଏଡ଼େ ଗଛ ଖୁଣ୍ଟା ହେଇକି ଅଛି, କାଟିକିରି ଆଣୁନ ମାନେ ଗ୍ୟାସ ସେ କେତେ ରାନ୍ଧିବା ମୁଁ ବେଲୁରୁ ଆମ ଦିଆ।
ହେଇଥିବ, ତାହେଲେ କିଏ ଜାଣିବ ସେଟା?
ବଡ଼ ଲୋକ ଲୋକ, ସେ ବାପାକୁ ଜନ୍ମ କରିବି। ହଁ।
ହେଲେ ହେଇଥିବ।
ହଁ।
ବାପାକୁ ମୁଁ ଦେଖିବି କେବେ।
ହଇରେ ବାପା, ତୁ ତ ଏ ବାରଣ୍ଡ ଖରାବେଳେ ଆଇଲୁ, ଆମର ଧାନ ମହୋତ୍ସବ ହଉଛି ବୋଲି କହୁଛୁ। ମତେ ତ ତାଙ୍କେ କହିନାହାନ୍ତି, ତମର ଏକା ହଉଛ, ମୁଁ ସେ କଥା ଜାଣିନି। କିସ ହେଲା ରେ? ହଁ, କଣ କହିଛନ୍ତି କି?
ସାହୁକାର କହିଛନ୍ତି, ମଝି ମୁଣ୍ଡକୁ ଧାନ ଦବ।
ହଁ। ହଁ।
ଆଉ ଦୁଇଟା ଦବ।
ହଁ, ଏଇଟା ଏଇ ଗିଆ ବାବୁ ପିଲା, ଚଣ୍ଡାଳ ପିଲା ଏଟା ହରି ବନେଇ ଗିଆ ତୋ ସାହୁକାର ଜଗତ ପାଣି, ତୋର ଜଗତ ପାଣି ଛଡ଼େଇଦେଇ କୋଟିଏ ଏରୁ ଏଡ଼େ କଲି। ଏ ଦାଣ୍ଡ ମଝିରେ ମତେ କହୁଛି କି କିସ କହିବି ଆଉ ଥରେ ମୋ ଏଟା ଶିଖୁଛୁ?
ନାଇଁ ରେ। ତମେ କାହିଁ ତୋ କଥା ଶୁଣ।
ହରି, ଏଟା ଶିଖୁଛୁ କି ରେ, ଶିଖୁଛୁ?
ନାଇଁ ହେ।
ଆଉ
ତମେ ସାହୁକାର ଦେଲେ ମା ସମାନ ନାହିଁ।
କିଏ ମା ସମାନ କରୁଛୁ, ଆଉ କି ସମାନ କରୁଛୁ? ନହେଲେ କହିଥା ତୁ।
ମା ସମାନ ନା।
କହିଥା ତୁ କିଏ ଏମିତି?
ମା ସମାନ ହେଲେ ମା କେତେବେଳେ ମଧ୍ୟ ଇଏ କରୁଛୁ ନା।
ହଁ। ଶୁଣି, ମୁଁ ସେ କଥା ଜାଣିନି। ସିଧା ଯିବୁ, ତୋ ସାହୁକାରକୁ ପଚାରିକିରି ଆଉବୁ, ପଚାରିକିରି ଆଉବୁ।
ପଚାରିକି?
ହଁ, ଭଲ ହେଇକିରି ପଚାରିବୁ, ନହେଲେ ତୋର ଫାଉଡ଼ି ଚାଞ୍ଚି ଦେଇରେ ପୁଅ।
ହଁ।
ସିଧା ଯା। ହଁ।
ସାହୁକାରେ, ହେରି, ତମେ ଯୋଉ ଏଇଟା ଦୋଳ ଦେଇଥିଲ, ହଇରା ପୋଡ଼ାଟା କରୁଥିଲି, କାଇଁ ଆସିଲ ଦୋଷଣା ଦେଇଥିଲ, ଆଉ ତମର ହଇରା ବାଇଟା ନିଅ, ଆଉ ଏ ଦୋଷଣା ନିଅ, ଆମେ ଗେଇଛ ତ ଫ୍ରି ଯାତ୍ରା। ଓ ନାଇଁ ହେ, ତମର ମୋ ହଇରା ହେଲେ ଇଆ ତ ସିଏ ବାଡ଼େଇଲା, ଏବେ ତ ଆଉଥିଲା ସାହୁମାନେ ବାଡ଼େଇଲେ। ଇଏ ହେଲାନି ରେ, ତମେ ମତେ କଣ କରିଛ? ହଁ, ମୁଁ କହିଲି ସେମିତି, ମୁଁ କହିଲି ମଝି ପୁଡ଼କୁ ଧାନ ଦେବ,